ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଅଗଷ୍ଟ ମାସ 24 ତାରିଖ ଗୁରୁବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ। ପ୍ରଥମେ ଦେଖିବା ମେଷ ରାଶି, ବୃଷ ରାଶି, ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି ବ୍ୟକ୍ତି, ଆପଣ ଆଜି ପରିସ୍ଥିତିକୁ ସଜାଡ଼ିବା ପାଇଁ ଚେଷ୍ଟା କରିବେ। ପ୍ରତ୍ୟେକ ଜିନିଷରେ, ପ୍ରତ୍ୟେକ ଘଟଣାରେ ଆପଣ ଗୋଟେ ସମାଧାନ ବାଟ ଖୋଜିବେ। କାହିଁକି ହେଲା, କେମିତି ହେଲା, ସେ ବାଟ ନ ଖୋଜିକି ଏଇଟା କେମିତି ସଲ୍ଭ ହେବ, ଆପଣ ସେଇଟାକୁ ଖୋଜିକି ବାହାର କରିବେ। ଘର ପରିବାରକୁ ପ୍ରୋଟେକ୍ସନ୍ ଦେବା ପାଇଁ ଆପଣ ତତ୍ପର ରହିବେ। ପରିବାର କେମିତି ଶୃଙ୍ଖଳିତ ରହିବ, ସେଥିପାଇଁ ଆପଣ ଚିନ୍ତିତ ରହିବେ। ତା ଛଡ଼ା ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଯଦି ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ରେ କିଛି ଅସୁବିଧା ଥାଏ, ତାହେଲେ ଆଜି ଆପଣଙ୍କର ସଲ୍ଭ ହେବାର ସମ୍ଭାବନା ଦେଖାଦେଉଛି। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଦିନଟି ଭଲରେ କଟିବ। ବୃଷ ରାଶି। ବୃଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ କୌଣସି କାମକୁ ଜିଦ୍ଦି ଲଗେଇ କରିବା ପାଇଁ ଚାହିଁବେ। ମୋଟାମୋଟି କହିବାକୁ ଗଲେ ଆପଣ ହାର ମାନିବାକୁ ଚାହିଁବେନି। ଜଣେ ଦାୟିତ୍ୱବାନ ବ୍ୟକ୍ତି ଭଳି କାମକୁ ପୂରା କରିବା ପାଇଁ ଚେଷ୍ଟା କରିବେ। ଯେତେ ଯାହା ଝଡ଼ଝଞ୍ଜା ଆସୁ ପଛେ ଆପଣ ସହିବେ ଆଉ ସଫଳତା ପାଇବାକୁ ଚେଷ୍ଟା କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟ ମଧ୍ୟମ ଧରଣର ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ ଚଳାଇବେ। ମିଥୁନ ରାଶି। ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ବହୁତ ଭାବିବେ, ବହୁତ କଥା ଭାବିବେ। କେବଳ ଭାବନା ହିଁ ଆପଣଙ୍କର ଆଜି କାମ ରହିବ। ଯେଉଁ ଭାବନାରେ ଭାବିବେ ଯଦି ଯେଉଁଟାକୁ ଆପଣ ସେଇଟାକୁ ଭଲ ମନ୍ଦ ସବୁ ମିଶିକି ଭାବିବେ। ଯଦି କୌଣସି ବ୍ୟକ୍ତି ବିଷୟରେ ଆପଣ ଚିନ୍ତା କରନ୍ତି କି କେଉଁ ଘଟଣା ବିଷୟରେ ଚିନ୍ତା କରନ୍ତି, କାହିଁକି ହେଲା, କେମିତି ହେଲା, ବହୁତ କଥା ଭାବନାରେ ଭାବନାରେ ଆସି କେଉଁଠି ପହଞ୍ଚିଯିବ। ତେଣୁ ବେଶୀ ନ ଭାବିବାକୁ ଆପଣଙ୍କୁ କୁହାଯାଉଛି। ବେଶୀ ଭାବିଲେ ଆପଣଙ୍କର ଡିପ୍ରେସନ୍ ଭଳିଆ ବି ଆପଣଙ୍କୁ ଲାଗିପାରେ, ହେଇପାରେ। ତେଣୁ ଆପଣ ବେଶୀ ଟିକେ ଚିନ୍ତା ନ କରିବା ପାଇଁ ଆପଣଙ୍କୁ କୁହାଯାଉଛି। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନରେ ସନ୍ଦେହ ଆସିପାରେ ଏ ଅଧିକା ଭାବିବା ଯୋଗୁଁ। ଛାତ୍ରଛାତ୍ରୀମାନେ ଅତି ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି, ଆପଣ ଆଜି ଯେମିତି ବୟସ୍କ ପୁରୁଖା ଲୋକ ଭଳି ବ୍ୟବହାର କରିବେ। ଆଉ ଆପଣଙ୍କର ଶବ୍ଦ ଉଚ୍ଚାରଣର ଯେଉଁ ଉଚ୍ଚାରଣର ପ୍ରକ୍ରିୟା ଯେଉଁ ଆପଣଙ୍କର ଟିକେ କ୍ରୂର ସ୍ୱଭାବ ରହିବ। ଆଉ କିଛି ଡିସିସନ୍ ବି ଆପଣ ଆଜି ନେଇପାରନ୍ତି, ଯେଉଁଟାକି ଅନ୍ୟମାନଙ୍କୁ ଖରାପ ଲାଗିପାରେ, କିନ୍ତୁ ଆପଣଙ୍କ ପାଇଁ ସେଇଟା ଭଲ ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ଜିଦ୍ଦି ଲଗେଇକି ପାଠ ପଢ଼ାପଢ଼ି କରିବେ, ଯେମିତି ହଁ ମୁଁ ଏମିତି କରିବି, ମୋର ଏମିତି ଆଜି ସାରିବାର ଅଛି। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି, ମନେ କରନ୍ତୁ ଆପଣ ବହୁତ ଦିନ ହେଲାଣି ଗୋଟେ କାମ କରୁଥିଲେ, ପ୍ରୟାସ ଜାରି ରଖିଥିଲେ, ସେ ଆପଣଙ୍କୁ ସଫଳତା ଦେଲାନି, ଆପଣ ସେଇଠୁ ଓହରି ଆସିବା ପାଇଁ ଚିନ୍ତା କରିବେ। କିମ୍ବା ଆପଣଙ୍କର କୌଣସି ଘଟଣା ପରିସ୍ଥିତିରୁ ଆପଣ ଓହରି ଆସିବାକୁ ଚିନ୍ତା କରିବେ, କାହିଁକିନା ଆପଣଙ୍କ ସପକ୍ଷରେ ସେ ଯାଉନି। ଏମିତି ବି ହେଇପାରେ, କୌଣସି ବ୍ୟକ୍ତି ବି ହେଇପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ କିଛି ଅସୁବିଧା ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଚିନ୍ତିତ ରହିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି, ଆପଣ ଆଜି କିଛି ଗୋଟେ ଦାୟିତ୍ୱ ଆପଣଙ୍କର ରହିବ। ସେ ଦାୟିତ୍ୱ ତୁଲେଇବା ପାଇଁ ଆପଣ ଜୋରଦାର ପ୍ରୟାସ ଜାରି ରଖିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ପରିବାରର ଲୋକ ବି ଯଦି ସାମର୍ଥ୍ୟ ଥାଏ ଆପଣଙ୍କ ସାଙ୍ଗରେ ଯୋଗଦାନ ଦେଇପାରନ୍ତି। ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ନିୟମିତ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଟିକେ ଦୁଃଖୀ ରହିବେ। କୌଣସି କାରଣରୁ ଆପଣଙ୍କ ମନ ଆଜି ଭାଙ୍ଗି ଯାଇପାରେ। କୌଣସି ବ୍ୟକ୍ତିର ବ୍ୟବହାର ହେଉ କିମ୍ବା ଆପଣଙ୍କର ପ୍ରିୟ ଲୋକ କେହି ଆପଣଙ୍କ ପାଖରୁ ଦୂରେଇ ଯାଉ କିମ୍ବା ଦୂରେଇ ଯିବାର ଭୟ ହେଉ, ଆପଣଙ୍କୁ ଟିକେ ଦୁଃଖ ହେଇପାରେ କିଛି ସମୟ ପାଇଁ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ କିଏ ଲଭ୍ ପାର୍ଟନର୍ ଆପଣଙ୍କ ପାଖରୁ ଦୂରେଇ ଯିବାର ଭୟ ଆପଣଙ୍କୁ ଆସିପାରେ କିମ୍ବା ଯାଇପାରେ। ଏମିତି ଆଜି ରହିପାରେ ସ୍ଥିତି। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଚିନ୍ତିତ ରହିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ବିଛା ରାଶି। ବିଛା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଭୟ ଶୂନ୍ୟ ରହିବେ। ଆପଣଙ୍କର ଆଜି ଭୟ ରହିବନି। ଦୁଃସାହସିକ କାମ କରିବା ପାଇଁ ଆପଣ ଚେଷ୍ଟା କରିବେ। ଆପଣଙ୍କୁ କୁହାଯାଉଛି ଯେ ଯାହା କରନ୍ତୁ, କିନ୍ତୁ ଅଯାଚିତ ଦାନ କାହାକୁ କରିବେନି କି ଅଯାଚିତ ସାହାଯ୍ୟ କାହାକୁ କରିବେନି। ଯଦି କରନ୍ତି, ତାହେଲେ ଆପଣ ବ୍ଲେମ୍ ହେଇପାରନ୍ତି। ସାବଧାନ ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ଧନୁରାଶି। ଧନୁରାଶି ବ୍ୟକ୍ତି, ଆପଣଙ୍କ ଭାଗ୍ୟ ଆପଣଙ୍କ ସାଙ୍ଗରେ ରହିବ। ସବୁବେଳେ ସମାନ ନଥାଏ। ଦିନ ପରେ ରାତି ଆସେ, ରାତି ପରେ ଦିନ ଆସେ। ସେମିତି ଆପଣଙ୍କ ପାଇଁ ବର୍ତ୍ତମାନ ଦିନ ବୋଲି ଧରି ନିଅନ୍ତୁ। ଆପଣ ଯାହା କରିବେ, ଭାବି ଚିନ୍ତିକି କରିବେ। ଚୋର ପାଇଁ ରାତିଟା ଭଲ, ଦିନ ପାଇଁ ଦିନରେ ସେସବୁ କାମ ହେଇପାରେ ନା। ତେଣୁ ଆପଣ ଯାହା କରିବେ, ସତ୍ ମାର୍ଗରେ ଚାଲନ୍ତୁ। ଯାହା କରିବେ, ଈଶ୍ୱର ଆପଣଙ୍କ ସାଙ୍ଗରେ ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ଅତି ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ମକର ରାଶି। ମକର ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଜାଣି ଶୁଣିକି ନିଜେ ନିଜକୁ ନିଜେ ଆବଦ୍ଧ ରଖିବା ପାଇଁ ଚେଷ୍ଟା କରିବେ। ମନେ କରନ୍ତୁ, ଆପଣଙ୍କ କାହା ସାଙ୍ଗ, ଆପଣ କୌଣସି ସାଙ୍ଗ ବ୍ୟକ୍ତିଙ୍କ ସାଙ୍ଗରେ ସାଙ୍ଗ ହେବାକୁ ଆପଣଙ୍କୁ ଭଲ ଲାଗୁନି। ସେମାନେ ଆପଣଙ୍କୁ ଡାକୁଛନ୍ତି କୁଆଡ଼େ ଯିବା ପାଇଁ। ଆପଣ ଜାଣିଶୁଣି କହିବେ, ମୋ ଦେହ ଭଲ ନାହିଁ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇ କହିଲି। ଏମିତି ନିଜେ ନିଜକୁ ବାନ୍ଧି ହେଇକି ରଖିବା ପାଇଁ ଚେଷ୍ଟା କରିବେ। କିମ୍ବା ଆପଣଙ୍କର କୌଣସି ବ୍ୟାଡ଼୍ ହ୍ୟାବିଟ୍, ତାଠାରୁ ଛୁଟକାରା ପାଇବା ପାଇଁ ଆପଣ ନିଜକୁ ନିଜେ କଣ୍ଟ୍ରୋଲ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ବହୁତ ଭଲରେ ସମୟ କାଟିବେ। କିଛି ଘର କରିବା ପାଇଁ ହେଉ କିମ୍ବା କୌଣସି ବିଷୟରେ ଜାଣିବା ପାଇଁ ଆପଣ କାହା ସାଙ୍ଗରେ ପରାମର୍ଶ ବି ନେଇପାରନ୍ତି, ଯିଏକି ଆପଣଙ୍କର ସେ ବିଷୟରେ ଜାଣିଥିବ। ଯେଉଁଟା ଆପଣଙ୍କର ଆବଶ୍ୟକ, ସେଇ ବିଷୟରେ ଜାଣିବା ପାଇଁ ଆପଣ କୌଣସି ଲୋକ ପାଖକୁ ଯାଇପାରନ୍ତି। ହୁଏତ ଆପଣ ଘର ତିଆରି କରୁଛନ୍ତି, କିଏ ଘର ତିଆରି କରୁଛନ୍ତି, ମିସ୍ତ୍ରୀ କିଏ, ସିମେଣ୍ଟ କେଉଁଠୁ ଆଣିବେ, ଆସବାବପତ୍ର ଯେଉଁଠୁ ଆଣିବେ, ର ମେଟେରିଆଲ୍ସ କେଉଁଠୁ ଆଣିବେ, ସେମିତି ବ୍ୟକ୍ତି ସାଙ୍ଗରେ ଆପଣ କଥାବାର୍ତ୍ତା କରୁଛନ୍ତି, ଏମିତି ସୂଚନା ମିଳୁଛି। ଘର ପରିବାର ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ମୀନ ରାଶି। ମୀନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ନିଜକୁ ନିଜେ ଆଜି ଦୁଃଖୀ ରହିବେ। ନିଜେ ଦୁଃଖୀ ରହିବେ, କାହିଁକିନା ଆପଣ କାହା ଦ୍ୱାରା ଅପମାନିତ ହୋଇପାରନ୍ତି, ଯେଉଁଟାକି ଆପଣଙ୍କୁ ବହୁତ ବାଧିବ। ସେଇଟା ହୁଏତ କିଛି ସମୟ ପାଇଁ ହେଉ ଏମିତି ହେଇପାରେ କିମ୍ବା ସ୍ୱାସ୍ଥ୍ୟ ଅବସ୍ଥା କିଛି ବିଗିଡ଼ିପାରେ। ଆଜି ଆପଣଙ୍କ ପାଇଁ କିଛି ଶୁଭ ସୂଚନା ଆସୁନାହିଁ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନରେ କିଛି ବିଗିଡ଼ିବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ।